ପୋଡ଼ାକପାଳ, ନାଳ ସାଜିଛି କାଳ। ରାସ୍ତା ନାହିଁ କି ପୋଲ ନାହିଁ, ନିତିଦିନିଆ ରାସ୍ତା ଖୋଜୁଛନ୍ତି 100 ଆଦିବାସୀ ପରିବାର। କଳାହାଣ୍ଡି ପୋଡ଼ାପଦରରେ ଦୁଇଟି ପଡ଼ା ରହିଛି, ଯେଉଁଠି ପାଖାପାଖି 100 ଆଦିବାସୀ ପରିବାର ବସବାସ କରନ୍ତି। କଦମଗୁଡ଼ାଠାରୁ ସିକେରକୁପାକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାଠାରୁ ପୋଡ଼ାପଦର 4 କିଲୋମିଟର। ଗାଁରେ ଦୁଇଟି ପଡ଼ା ଥିବାବେଳେ ଗୋଟିଏ ପଡ଼ାରୁ ଅନ୍ୟ ପଡ଼ାକୁ 1 କିଲୋମିଟର ଦୂର। ସେଥିରେ ପୁଣି ନାଳ ଡେଇଁ ଯିବାକୁ ପଡ଼େ। ମାତ୍ର ନାଳ ଉପରେ ପୋଲ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ବର୍ଷ ତମାମ ନାଳ ଭିତର ଦେଇ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ବର୍ଷା ସାଜିଛି କାଳ। ଭରା ନାଳରେ ପଶି ଯିବା ଆସିବା କରନ୍ତି ଅଞ୍ଚଳବାସୀ।
ରାସ୍ତାଘାଟ ଇତି ନାଇଁ ନା, ଯେତେ କେତେ ମନ୍ତ୍ରୀ ମାନେ କି ଏଇଟା ମାନେ ଆଇଲେ ବି କହିଲେ ସେମାନେ କରିଦେମୁ ବୋଲିକରି ଆଜ୍ଞା, କରିଦେବାର୍ ନାଇଁ। ଇଆଡ଼େ ନାଲ ପଡ଼ୁଛେ, ସିଆଡ଼େ ନାଲ ପଡ଼ୁଛେ ଆଜ୍ଞା। କେନ୍ ରୋଗୀ ଗୋଟେ ଆଇଲା ବେଲକେ ବି ଗାଡ଼ି ଫାଡ଼ି ଗୋଟେ ବି ନାଇଁ ହଉଛେ ଆଜ୍ଞା।
ଆର୍ ବର୍ଷା ଦିନେ ଆସି ଯାଇ ନାଇଁ ହେବା କି ପେସେଣ୍ଟ ଗୁଟକେ ବି ନେଇ ହେବା କି ଗାଡ଼ି ବି ଗାଁକେ ନେଇ ଆସ୍ବା। ଆରୁ ଅଙ୍ଗନବାଡ଼ି ସେଣ୍ଟର୍ ବି ଆମର୍ ପାଖେ ନେଇନା, କାଠଜାଣି ପଦରରେ ଅଛେ। ଆର୍ ଛୁଆ ପିଲା ବି ଯାଇ ନାଇଁ ପାର୍ବା, ଗର୍ଭବତୀ ମା' ମାନେ ବି ଯାଇ ନାଇଁ ପାର୍ବା, ପ୍ରସୂତି ମା'କେ ବର୍ଷା ଦିନେ ନି ନେଇ ହେବାର୍। ଗାଡ଼ି ଆସ୍ବାର୍ ଲାଗି ତ ଖୁବ୍ ଅସୁବିଧା ହେସି, ତାହେଲେ ଖଟିଆରେ ବୁଇ ବୁଆକିନା ବି ନେସନ୍।
ପୋଡ଼ାପଦରରେ ଅଙ୍ଗନବାଡ଼ି ନଥିବାରୁ ନାଳ ଡେଇଁ 5 କିଲୋମିଟର କାଠ ଜାଣିପଦର ଯିବାକୁ ପଡ଼େ। କୁନି କୁନି ଛୁଆମାନେ ଦୂରତା କାରଣରୁ ପ୍ରାୟ ଯାଉନଥିବା ଅଭିଭାବକମାନେ କହିଛନ୍ତି। ସେଭଳି ପାଠପଢ଼ା ପାଇଁ ପୋଡ଼ାପଦରରେ ପ୍ରାଥମିକ ବିଦ୍ୟାଳୟ ଅଛି, ମାତ୍ର ରାସ୍ତା ଖରାପ ଯୋଗୁଁ ସ୍କୁଲକୁ ଆସିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ବିଦ୍ୟାର୍ଥୀ। ଗାଁରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଆସେ, କିନ୍ତୁ ଗାଁକୁ ଆସିପାରେ ନାହିଁ। 4 କିଲୋମିଟର ଦୂରରେ ରହେ। ରୋଗୀଙ୍କୁ ଗାଁ ଲୋକେ ଖଟିଆରେ ବୋହି ନିଅନ୍ତି।
ଆଉ ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଛି। ବର୍ଷା ଦିନ ତ କହିଲେ ନାଇଁ ସରେ, ଆଉ ବେଶୀ ପାଣି ଜମିକି ରହୁଛେ, ଆଉ ଆସିଲା ବେଳେ ବହୁତ ଅସୁବିଧା ହେଉଛି। ମୁଇଁ ସିକେରକୁପାରୁ ଆଇଛି ଆଜ୍ଞା, ଆଉ 7 କିଲୋମିଟର ପଡ଼୍ସି। ମୁଇଁ ରେଗୁଲାର ଆଇସି, କିନ୍ତୁ ବର୍ଷା ଦିନ ରାସ୍ତାରେ କାଦୁଅ ପାଣି ଜମା ହେଇଛି ବୋଲି ବହୁତ ଅସୁବିଧା ହେଉଛି।
ରାସ୍ତାଘାଟ ତ ଆଜ୍ଞା ଅସୁବିଧା ହଉଛେ। ଗଲା ଲକଡାଉନ୍ ଟାଇମ୍ ମୋର୍ କନ୍ୟା ସିରିୟସ୍ ହେଇଯାଇଥିଲା। ତାର୍ ପରେ ଆମ୍ବୁଲାନ୍ସ ଫୋନ୍ କନୁ, ଆମ୍ବୁଲାନ୍ସ ବି ନାଇଁ ଆସିପାରଲା। ତାର୍ ପରେ ଆମେ ଖଟେ ବୁଇ କରି ନେଇଗନୁ। ତାର୍ ପରେ ଆମ୍ବୁଲାନ୍ସ ରାସ୍ତାକେ ଗଲାକେ ଯେ ତାର୍ ପରେ ହସ୍ପିଟାଲ୍କେ ନେଇନୁ ଆଜ୍ଞା।
ଲାଞ୍ଜିଗଡ଼ ବ୍ଲକ ଏକ ଆଇଟିଡିଏ ବ୍ଲକ ହୋଇଥିବା ବେଳେ ପୂର୍ବ ସରକାର ଆଦିବାସୀଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହି ବାହା ବାହା ନେଉଥିବା ବେଳେ ଆଦିବାସୀ ଗାଁର କୌଣସି ଉନ୍ନତି ହୋଇନାହିଁ। ଫଳରେ ଆଜି ବି ସମସ୍ୟାରେ ଜର୍ଜରିତ ପୋଡ଼ାପଦରବାସୀ। ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।